ଆଜି ମୋ ପୁରୁଣା ଡାଏରୀ ଖୋଲି ଦେଖୁଥିଲି। କିଛି ପୃଷ୍ଠା ଲେଉଟେଇଲା ପରେ ସେଥିରୁ ପାଇଲି ଅନେକ ଦିନ ଧରି ସାଇତି ରଖିଥିବା ଗୋଟେ ଗୋଲାପ ଫୁଲ। ଦୁଇଟି ପୃଷ୍ଠାର ମଝିରେ ସେ ଦାବି ହୋଇଯାଇଥିଲା, ଝାଉଁଳି ପଡ଼ିଥିଲା ଫୁଲଟା, ଆଉ ତାର ସେଇ ଛୋଟିଆ ଡାଳରେ ଲାଗିଥିବା ପତ୍ରଗୁଡ଼ାକ ଶୁଖି ଯାଇଥିଲା। ହଁ, ଏ କଥା ସତ ଯେ ସେ ଗୋଲାପ ଫୁଲରେ ଜୀବନ ନଥିଲା, ହେଲେ ସେ ଗୋଟେ ପୁରୁଣା ଘଟଣାକୁ ମୋ ହୃଦୟରେ ଜୀବନ୍ତ କରିଦେଲା, ମନେ ପକାଇଦେଲା ଅତୀତର କିଛି କଥା। କେମିତି ସେଦିନ ତାର ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ମୁଁ କୋଚିଂ ସାରି ପହଞ୍ଚିଥିଲି ତା ପାଖରେ। ଆଉ କିଛି ସମୟର ଏଣୁତେଣୁ କଥା ମଧ୍ୟରେ ସେ ତଳକୁ ମୁହଁ ପୋତି ତା ଥରିଲା ହାତରେ ଅନେକ ସାହସ ଜୁଟେଇ ମୋ ହାତକୁ ବଢ଼େଇ ଦେଇଥିଲା ଏଇ ଗୋଲାପଟିକୁ, ଆଉ କହିଥିଲା, ସାଇତି ରଖିବୁ ଏଇ ଗୋଲାପଟିକୁ, ସେ ତୋତେ ମୋ କଥା ସବୁବେଳେ ମନେ ପକାଇ ଦେଉଥିବ। ସେ ଠିକ୍ କହିଥିଲା। ସତରେ ଆଜି ଡାଏରୀ ଭିତରେ ଏଇ ଗୋଲାପଟିକୁ ଦେଖି ଆଜି ପୁଣି ଥରେ ସବୁକିଛି ଘଟୁଛି ଭଳି ଅନୁଭବ ହେଲା।